ବୁଲୁଛି କେଉଁ ନାରୀର ଅତୃପ୍ତ ଆତ୍ମା? କାହିଁକି ବିକଟାଳ ରଡି କରି କାନ୍ଦୁଛି ସେହି ଅଶାନ୍ତ ଆତ୍ମା? କଣ ତାର ରହସ୍ୟ? ମା କାଳିଜାଇଙ୍କର ମହା ଅଲୌକିକ ରହସ୍ୟ ଜାଣିଲେ ଚମକି ପଡ଼ିବେ। ସତ ହେଉଛି ମାଳିକା ବଚନ, ଅତି ଶୀଘ୍ର ମାଡ଼ି ଆସିବ ମହାପ୍ରଳୟ। ରାତି ହେଲେ ଚିଲିକାରେ ବୁଲୁଛି କେଉଁ ନାରୀର ଅତୃପ୍ତ ଆତ୍ମା, ଯାହାର ରହସ୍ୟ ଜାଣିଲେ ଆପଣ ବି ହଠାତ୍ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ଏ କାହାଣୀ ଶୁଣିବା ଆଗରୁ ସାବଧାନ ହୋଇଯାଆନ୍ତୁ ଓଡ଼ିଶାବାସୀ। ଯଦି କିଛି ପାପ କରିବି ଆପଣ ଚିଲିକା ଯାଉଛନ୍ତି, ତାହେଲେ ସଙ୍କଟରେ ପଡ଼ିପାରେ ଆପଣଙ୍କର ଜୀବନ। ଯଦି କୌଣସି ଭୁଲ କରିବି ମା କାଳିଜାଇଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି, ତାହେଲେ ହୋଇଯାଆନ୍ତୁ ସତର୍କ। କାରଣ ଏବେ ଚିଲିକା ଗର୍ଭରେ ଅଶାନ୍ତ ହୋଇ ଘୁରି ବୁଲୁଛି ଅତୃପ୍ତ ଆତ୍ମା। ସନ୍ଧ୍ୟାରେ ବାହାରକୁ ଆସୁଛି, ରାତି ସାରା ବିକଟାଳ ରଡ଼ି ଛାଡ଼ି ଆତଙ୍କ ସୃଷ୍ଟି କରୁଛି, ଆଉ ସକାଳ ହେଲେ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଉଛି। ପୁଣି ଦିନ ସାରା ଥକା ମେଣ୍ଟାଇ ଶୋଇ ପଡୁଛି। କଳା ଘୁମରର ପାଣି ଭିତରେ ବୁଲୁଛି ଏକା ଏକା। ନିର୍ଜନ ଇଲାକାରେ ପାଣି ଉପରେ ଚାଲି ଚାଲି ଆସୁଛି, ଆଉ ମଣିଷକୁ ଦେଖିଲେ ମାରିବାକୁ ଗୋଡ଼ାଇ ଆସୁଛି। ସତେ ଯେମିତି ଲାଗୁଛି କାହିଁ କେଉଁ କାଳରୁ ଅତୃପ୍ତ ହୋଇ ସେହି ଅଶରୀରୀ ଆତ୍ମାଟି ଘୁରି ବୁଲୁଛି, ଆଉ ଟିକିଏ ଶାନ୍ତି ପାଇବା ପାଇଁ ସୁଯୋଗ ଖୋଜୁଛି। କିନ୍ତୁ ସେ ଅଶରୀରୀ ଆତ୍ମାକୁ ସନ୍ତୁଷ୍ଟ କରିବ କିଏ? ତାର ଅଶାନ୍ତ ଆତ୍ମାକୁ ଶାନ୍ତି ଦେବ କିଏ? ତେଣୁ ସନ୍ଧ୍ୟା ବାଜିବା ଆଗରୁ ଚିଲିକା ଗର୍ଭକୁ ନିର୍ଜନ କରି ସମ୍ପୂର୍ଣ୍ଣ ଇଲାକାକୁ ଖାଲି କରି କୂଳକୁ ଚାଲି ଆସୁଛନ୍ତି ମା କାଳିଜାଇଙ୍କର ଭକ୍ତ, ନାଉରିଆ ଓ ପର୍ଯ୍ୟଟକ। ତେବେ ଚାରିଆଡ଼େ ଏବେ ସେହି ଗୋଟିଏ ପ୍ରଶ୍ନ, ସମସ୍ତଙ୍କ ମନରେ ସେହି ଗୋଟିଏ ଭୟ, କିଏ ସେ ନାରୀ, କିଏ ସେ ଅଶାନ୍ତ ଆତ୍ମା, ଆଉ କିଏ ସେହି ଅଶରୀରୀ ଅତୃପ୍ତ ଶରୀର? କାହିଁକି ସେ ଏମିତି ଭୟଙ୍କର ରଡ଼ି କରୁଛି, ଆଉ କାହିଁକି ସେ ଏମିତି ଅଶାନ୍ତ ହୋଇ ଘୁରି ବୁଲୁଛି? ତେବେ ଏ ପ୍ରଶ୍ନର ଉତ୍ତର କାହା ପାଖରେ ବି ନାହିଁ। ତେଣୁ ମା କାଳିଜାଇ ଏବେ ମଣିଷମାନଙ୍କ ଉପରେ କୋପ କରିଛନ୍ତି ବୋଲି ପୁରୁଖା ଲୋକମାନେ ଆଲୋଚନା କରୁଛନ୍ତି। ମଣିଷ କରୁଥିବା ପାପ ପାଇଁ ଯେମିତି ମା କାଳିଜାଇ ମଣିଷ ଜାତି ଉପରେ ରାଗିଛନ୍ତି, ତେଣୁ ମା କ୍ରୋଧ କରିଛନ୍ତି। ଯେତେବେଳେ ତାଙ୍କୁ ତାଙ୍କ ଚିଲିକା ଗର୍ଭରେ ଏମିତି ଅଶୁଭ ଘଟଣାମାନ ଘଟୁଛି। ସହଜେ ମା କାଳିଜାଇ ହେଉଛନ୍ତି ମା କାଳୀଙ୍କର ଅନ୍ୟ ରୂପ, କହିବାକୁ ଗଲେ ଅନ୍ୟ ଏକ ଅବତାର। ଆଉ ମା କାଳୀ ହେଉଛନ୍ତି ପାପୀ ଆଉ ଦୁଷ୍ଟମାନଙ୍କୁ ସେମାନଙ୍କ ପାପର ଫଳ ଦେଇ ସଂହାର କରୁଥିବା ମା। ତେଣୁ ମା କାଳିଜାଇ ପାପୀ ଆଉ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ନିଜ ଚଣ୍ଡୀ ଚାମୁଣ୍ଡା କିମ୍ବା କୌଣସି ଦୁଷ୍ଟ ଶକ୍ତିକୁ ଚିଲିକା ଜଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଅନୁମାନ କରାଯାଉଛି। ତେଣୁ ସନ୍ଧ୍ୟା ହେବା ମାତ୍ରେ ସେହି ଚଣ୍ଡୀ ଚାମୁଣ୍ଡାଙ୍କ ପ୍ରଭାବରେ ଚିଲିକାର ସେହି ଗର୍ଭ ଅଶାନ୍ତ ହୋଇ ଉଠୁଛି। ତେଣୁ ମା କାଳିଜାଇଙ୍କର ରାଗ ଶାନ୍ତ କରିବା ପାଇଁ ସମସ୍ତେ ମିଳିମିଶି ମାଙ୍କର ପ୍ରାର୍ଥନା କରିବା ଆବଶ୍ୟକ, ନହେଲେ ସାରା ଓଡ଼ିଶାରେ ପ୍ରଳୟ ସୃଷ୍ଟି ହେବା ନିଶ୍ଚିତ। ଆମେ ମଧ୍ୟ ମା କାଳିଜାଇଙ୍କୁ ସଂସାରର ମଙ୍ଗଳ ପାଇଁ ପ୍ରାର୍ଥନା କରୁଛୁ। Bureau report, Shrikshetra TV.